ପ୍ରତିବର୍ଷ ରଥଯାତ୍ରାରେ କାହିଁକି ମାଉସୀ ମାଙ୍କ ପାଖକୁ ଯାଆନ୍ତି ପ୍ରଭୁ ଜଗନ୍ନାଥ? ଏହା ପଛରେ କଣ ରହିଛି ପୌରାଣିକ ରହସ୍ୟ? ଆସନ୍ତୁ ନଜର ପକାଇବା। ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳରେ ପ୍ରଭୁ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ କଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ମନ୍ଦିରର ପ୍ରତିଷ୍ଠା ଏବଂ ଜଗନ୍ନାଥଙ୍କ ମୂର୍ତ୍ତିର ସ୍ଥାପନା ପାଇଁ ବ୍ରହ୍ମାଙ୍କୁ ଡାକିବାକୁ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମଦେବ ସେତେବେଳେ ଧ୍ୟାନରେ ଥିଲେ। ପୃଥିବୀରେ ଗୋଟିଏ ଦିନ ବ୍ରହ୍ମଲୋକରେ ଗୋଟିଏ ଯୁଗ ସହ ସମାନ ବୋଲି କୁହାଯାଏ। ତେଣୁ ବ୍ରହ୍ମାଙ୍କ ଧ୍ୟାନ ଶେଷ ହେବା ବେଳକୁ ପୃଥିବୀରେ ଗୋଟିଏ ଯୁଗ ବିତି ଯାଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରକୁ ପବିତ୍ର କରି ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଅନୁରୋଧ କଲେ। ତାଙ୍କ ପ୍ରସ୍ତାବ ସ୍ୱୀକାର କରି ବ୍ରହ୍ମା ସେମାନଙ୍କ ସହ ନୀଳାଚଳ ଧାମରେ ପହଞ୍ଚିଲେ। ହେଲେ ଏହାରି ଭିତରେ ଗୋଟିଏ ଯୁଗ ବିତି ସାରିଥିବାରୁ ମନ୍ଦିରଟି ସମ୍ପୂର୍ଣ୍ଣ ବାଲିରେ ଢାଙ୍କି ହୋଇ ଯାଇଥିଲା। ସେହି ସମୟରେ କଳାମାଧବ ସେଠାରେ ଶାସନ କରୁଥିଲେ। ଦିନେ ମନ୍ଦିର ରାସ୍ତା ଦେଇ ଯିବାବେଳେ ରାଜା କଳାମାଧବଙ୍କ ଘୋଡ଼ାର ଖୁରା ମନ୍ଦିରର ଉପର ଭାଗରେ ବାଜିଥିଲା। ରାଜା କଳାମାଧବ ସେହି ସ୍ଥାନକୁ ଖୋଳି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ସହ ଆସି ପହଞ୍ଚିଲେ, ସେ ଦେଖିଲେ କି କଳାମାଧବ ସେଠାରେ ଶାସନ କରୁଛନ୍ତି ଓ ମନ୍ଦିରକୁ ନିଜ ଅଧିକାରରେ ନେଇ ସାରିଛନ୍ତି। ଏହାକୁ ନେଇ ଦୁଇ ରାଜାଙ୍କ ମଧ୍ୟରେ ବିବାଦ ଉପୁଜିଲା। ଶେଷରେ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ନିଶ୍ଚିତ କରାଗଲା କି ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ନିର୍ମାଣ କରିଥିଲେ ଏବଂ କଳାମାଧବ ଏହାର ପୁନରୁଦ୍ଧାର କରିଛନ୍ତି। ଏହାପରେ ଭଗବାନ ବ୍ରହ୍ମା ମନ୍ଦିରର ପ୍ରତିଷ୍ଠା କରି ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ କଲେ ଏବଂ ସେମାନଙ୍କ ମଧ୍ୟରେ ପ୍ରାଣ ସଞ୍ଚାର କଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କୁ କିଛି ବି ବରଦାନ ମାଗିବାକୁ କହିଲେ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଭଗବାନ, ଆପଣ ଯଦି ସତରେ ମୋ ଠାରେ ପ୍ରସନ୍ନ ଅଟନ୍ତି, ତେବେ ମୋତେ ନିର୍ଗୁଣ ହେବାର ବରଦାନ ଦିଅନ୍ତୁ, ଯଦ୍ୱାରା କେହି କେବେ କହିପାରିବେନି କି ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଭବିଷ୍ୟତରେ ଆପଣଙ୍କ ମନ୍ଦିର କିମ୍ବା ମୂର୍ତ୍ତି ନଷ୍ଟ ହେଲେ ଆପଣ ଏହି ସ୍ଥାନକୁ କେବେ ହେଲେ ଛାଡ଼ିକରି ଯିବେ ନାହିଁ। ରାଜାଙ୍କ ପ୍ରାର୍ଥନା ଅନୁସାରେ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। ହେଲେ କିଛି ଦୂରରେ ଠିଆ ହୋଇ ଏସବୁ ଶୁଣୁଥିବା ରାଣୀ ଗୁଣ୍ଡିଚା ଖୁବ୍ ମନ କଷ୍ଟ କରିଥିଲେ, କାରଣ କୌଣସି ମହିଳା ନିସନ୍ତାନ ହୋଇ ରହିବାକୁ ଚାହିଁବେ ନାହିଁ। ରାଣୀ ଅତ୍ୟନ୍ତ ବ୍ୟଥିତ ଥିବା ଜାଣିପାରି ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ କି ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ତେଣୁ ଆପଣ ମୋ ମାତା ସମାନ ଏବଂ ମୁଁ ଆପଣଙ୍କ ପୁତ୍ର ସମାନ ଅଟେ। ତେଣୁ ମୁଁ ପ୍ରତିବର୍ଷ ରଥଯାତ୍ରାରେ ଆପଣଙ୍କ ପାଖକୁ ଆସି 9 ଦିନ ଯାଏଁ ରହିବି ଆଉ ଆପଣ ପ୍ରସ୍ତୁତ କରିଥିବା ସ୍ୱାଦିଷ୍ଟ ଭୋଜନ ଖାଇବି। ଜଗନ୍ନାଥ ମା ସମାନ ବୋଲି କହିଥିବା ରାଣୀ ଗୁଣ୍ଡିଚାକୁ ମାଉସୀ ମା ବୋଲି କୁହାଯାଏ। ତେଣୁ ଗୁଣ୍ଡିଚା ମାଉସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରାରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।